ପୋଲିସ ଘରେ ଚୋରି। ହୁଏତ ଆପଣଙ୍କୁ କଥାଟା ଶୁଣିଲେ ଟିକେ ଖଟକି ପାରେ ବା ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ବି ଲାଗିପାରେ ଯେ ପୋଲିସ ବାବୁଙ୍କ ଘରେ କ'ଣ ଚୋରି ହେଇପାରିବ? କିନ୍ତୁ ଆଜ୍ଞା, ପୋଲିସ ବାବୁଙ୍କ ଘରେ ହିଁ ଚୋର କଳାକନା ବୁଲେଇଛନ୍ତି। ଯାହା ସୂଚନା ରହିଛି ଯେ କେମିତି ପୋଲିସ ବାବୁଙ୍କ ଘରେ ଚୋରମାନେ କଳାକନା ବୁଲେଇଲେ। ଆମେ ଯେତେବେଳେ ଚୋରି ହେଉଛି ଆମେ ପୋଲିସ ପାଖକୁ ଯାଉ, କିନ୍ତୁ ଏଠି ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ ଚୋର ଯେତେବେଳେ କଳାକନା ବୁଲେଇଛି, ପୋଲିସ ବାବୁଙ୍କ ଘରେ ବୁଲେଇଛି। ତ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଚୋରମାନେ ପୋଲିସ ବାବୁଙ୍କ ଘର ମଧ୍ୟ ଛାଡ଼ିଲେ ନାହିଁ ଏବଂ ପୋଲିସ ବାବୁଙ୍କ ଘରେ ମଧ୍ୟ ସେମାନେ କଳାକନା ବୁଲାଇଲେ। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାଯାଉଛି ଏ ଖବରକୁ ନେଇକି, କେମିତି ଝରକା ତଡ଼ା ହେଇଛି ଆଉ କେମିତି ଚୋରି ହେଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ବାବୁଙ୍କ ଘରେ ଚୋରର ଏଭଳି କାରନାମା। ଲୋକଙ୍କର ଚୋରି ହେଲେ ଲୋକମାନେ ପୋଲିସ ପାଖକୁ ଯାଆନ୍ତି, କିନ୍ତୁ ଏଠି ଯେମିତିକି ପୋଲିସ ବାବୁଙ୍କ ଘରେ ଝରକା ଗ୍ରିଲ୍ ତାଡ଼ିକି ଚୋର ପଶିଥିଲେ। ଲକ୍ଷାଧିକ ଟଙ୍କାର ଯାହା ସେମାନେ ସୁନା ମଧ୍ୟ ସୁନା ଗହଣା ଲୁଟି ନେଇଥିବା ନେଇ ସୂଚନା ରହିଛି। ତେବେ ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଚୋରି ଦିନକୁ ଦିନ ବଢ଼ି ଚାଲିଛି। ଅନେକ ଖବର ମଧ୍ୟ ଚୋରି ଡକାୟତିର ରାହାଜାନୀରେ ଆସୁଛି। ତେବେ ଏ ନେଇକି ମଧ୍ୟ ବେଗୁନିଆ ପୋଲିସ ତାର ତଦନ୍ତ ବି ଜାରି ରଖିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ। ଆଉ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ ପୋଲିସ ତାର ପ୍ରୟାସ ଜାରି ରଖୁଛି ଯେ କେମିତି ଚୋରଙ୍କୁ ଧରିବ, ସେତେବେଳେ ପୋଲିସ ଘରୁ ହିଁ ଚୋରି ହେଇଯାଉଛି। ଯାହା ସୂଚନା ରହିଛି, 19 ତାରିଖ ରାତିରେ ଦୁର୍ବୃତ୍ତମାନେ ଚମ୍ପାଇଲୋ ଗାଁର ପ୍ରସନ୍ନ କୁମାର ଚମ୍ପତିରାୟଙ୍କ ଘରେ ଝରକା ଗ୍ରିଲ୍ ତାଡ଼ିକି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଟଙ୍କା ନେଇଯାଇଛନ୍ତି, ଯାହାକୁ ନେଇକି ଥାନାରେ ଥାନା ବାବୁ ଅଭିଯୋଗ କରିଛନ୍ତି। ତେବେ ଘରେ କେହି ନଥିବା ବେଳେ ତାର ସୁଯୋଗ ନେଇ ଝରକାର ଗ୍ରିଲ୍ ତାଡ଼ିକି ଏଭଳି ଭାବରେ ଦୁର୍ବୃତ୍ତମାନେ ଘର ଭିତରେ ପ୍ରବେଶ କରିଥିଲେ। ସେମାନେ ଗଡରେଜର ସିକ୍ରେଟ ଚାବିକୁ ଖୋଲି ତା ଭିତରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ଟଙ୍କା ନେଇ ଘରେ କଳାକନା ବୁଲେଇଥିଲେ। ଏବଂ ପରେ ଯଦି ଆପଣ ଦେଖିବେ ଯେ ପ୍ରସନ୍ନ ଚମ୍ପତି ରାୟ ରହିଛନ୍ତି, ସେ ଜଣେ ପୋଲିସ କର୍ମଚାରୀ ଏବଂ ଖୋର୍ଦ୍ଧା ଥାନା ଅଞ୍ଚଳରେ ମଧ୍ୟ ସେ କାର୍ଯ୍ୟରତ। ତେବେ ପୋଲିସ ବାବୁ ଯେତେବେଳେ ଘରେ ପହଞ୍ଚିଲେ ଆଉ ଘରେ ବା ତାଙ୍କ ଘରେ ଚୋରମାନେ କଳାକନା ବୁଲେଇଛନ୍ତି ଦେଖିଲେ, ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ଯେ ପୋଲିସ ବାବୁଙ୍କୁ ମଧ୍ୟ କେମିତି କଳାକନା ବୁଲେଇଦେଲେ ଚୋର, ଯାହା ଦେଖିବାକୁ ମିଳୁଛି। ଅର୍ଥାତ୍ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବା ତଦନ୍ତ ଜାରି ରଖିଛି ଗୋଟିଏ ପଟେ ପୋଲିସ ଯେ କେମିତି ଲୁଟେରା ଧରା ପଡ଼ିବେ, କାରଣ ଡକାୟତି ଏସବୁ ରାହାଜାନି ଏହା ବଢ଼ି ଚାଲିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ପଟେ ପୋଲିସ ବାବୁ ତାଙ୍କର ପ୍ରୟାସ ଜାରି ରଖିଥିଲେ ଚୋରଙ୍କୁ ଧରିବା ପାଇଁ, କିନ୍ତୁ ଚୋରମାନେ ପୋଲିସ ବାବୁଙ୍କ ଘରେ ପଶି କଳାକନା ବୁଲାଇ ନେଲେ। ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ଲୋକଙ୍କର ଚୋରି ହେଲେ ଲୋକମାନେ ପୋଲିସ ପାଖକୁ ଯାଆନ୍ତି, କିନ୍ତୁ ଏଠି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପୋଲିସ ବାବୁଙ୍କ ଘରେ କଳାକନା ବୁଲା ହେଇଛି ଆଉ ପୋଲିସ ବାବୁ ତାଙ୍କ ଘରେ ଚୋରି ହୋଇଥିବା ନେଇ ଥାନାରେ ଆସି ଅଭିଯୋଗ କରିଛନ୍ତି।
ନିଶ୍ଚୟ ବିଜୟଲକ୍ଷ୍ମୀ, ଇଏ ଗୋଟେ ବର୍ତ୍ତମାନ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ପୋଲିସ ବାବୁଙ୍କ ଘରେ ଚୋରି। ଯେ ଯିଏ ବି ଶୁଣିବ ନିଶ୍ଚୟ ଭାବରେ ଗୋଟେ ମନରୁ ମଧ୍ୟ ଆସ୍ତେ ଆସ୍ତେ ଯୋଉ ଡର ରହୁଥିଲା, ତା ଭୟ ରହୁଥିଲା, ତା କମି କମିଯିବ। ଆଉ ଆମେ ଯଦି ଦେଖିବା ତାହେଲେ ଏଇଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅନ୍ତର୍ଗତ ଯୋଉ ରହିଛି ଚମ୍ପେଇଲଗା, ସେଠି ଜଣେ ପ୍ରସନ୍ନ ଚମ୍ପତି ରାୟ ରହିଛନ୍ତି ଯେ ପୋଲିସ ଅଧିକାରୀ। ସେ ତାଙ୍କର ଡ୍ୟୁଟି ମଧ୍ୟ କରୁଥିଲେ ଖୋର୍ଦ୍ଧା ଥାନା ଅଞ୍ଚଳରେ। ଏବଂ ସେତି ସମୟରେ 19 ତାରିଖ ରାତିରେ ଯେତେବେଳେ ବିଳମ୍ବିତ ରାତି ହେଇଛି, ସେମାନେ ନିଶ୍ଚୟ ଭାବରେ ପୋଲିସ ତାର ସମ୍ପୂର୍ଣ୍ଣ ଭାବରେ ବା ଯୋଉ ଚୋରମାନେ ଅଛନ୍ତି ତାର ସମସ୍ତ ତାଙ୍କର ଗତିବିଧିକୁ ଅନୁକରଣ କରିଥିଲେ ଏବଂ ତାଙ୍କରି ଘରେ ବସିଥିଲେ। ଏବଂ ଯାହା ସୂଚନା ରହିଛି ଯେ ତାଙ୍କର ଯୋଉ ପତ୍ନୀ ସେଠି ଥିଲେ, ତାଙ୍କର ସାନ ପୁଅ ଥିଲେ, ତାଙ୍କର ଯୋଉ ବଡ ପୁଅ ଥିଲେ, ବଡ ପୁଅ ବୋହୂ ଏବଂ ଗୋଟେ କାର୍ଯ୍ୟକ୍ରମରେ ସେ ବାହାରକୁ ଯାଇଥିଲେ। ଏହି ସମୟରେ ପୋଲିସ ତାର ସମ୍ପୂର୍ଣ୍ଣ ଗତିବିଧିକୁ ଲକ୍ଷ୍ୟ କରିଛନ୍ତି। ନିଶ୍ଚୟ ଭାବରେ ତାଙ୍କ ଘରେ କେତେ ଜଣ ରହୁଛନ୍ତି, କୋଉ କୋଉ ଜାଗାରେ କଣ ସବୁ ରହିଛି, ତାର ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ଥିଲା ଭଳି ଅନୁଭବ ହେଉଥିଲା। ଏବଂ ତାଙ୍କର ବଡ ପୁଅ ଘରର ଯୋଉ ରହିଛି ଝରକାକୁ ତାର ଗ୍ରିଲ କି ଭାଙ୍ଗିଛନ୍ତି, ତା ଗ୍ରିଲ ଭିତରେ ପ୍ରବେଶ କରିଛନ୍ତି। ଆଉ ସେ ଗ୍ରିଲ କି ଭାଙ୍ଗିବା ପାଇଁ ଯୋଉ ହାଇଟ୍ ରହିଥିଲା, ତେଣୁ ତା ପାଇଁ ସେ କଣ କରିଛନ୍ତି, ନିକଟରେ ଥିବା ପଥର ଗୁଡିକୁ ସାଇଜ କରି ଦେଇଛନ୍ତି ଏବଂ ପଥର ଉପରେ ଚଢି ସେ ଗ୍ରିଲ ଭିତରକୁ ଭାଙ୍ଗିଛନ୍ତି ଏବଂ ଘର ଭିତରେ ପ୍ରବେଶ କରିଛନ୍ତି। ଆଉ ଅତି ଚାଲାକ ମଧ୍ୟ କରି ସେମାନେ ପୁଣି କଣ କରିଛନ୍ତି ଯେ ଯୋଉ ରହିଛନ୍ତି ଯେ ପ୍ରସନ୍ନ ପାଇକରାୟଙ୍କର ଯୋଉ ସ୍ତ୍ରୀ ରହିଥିବା ଘରେ ରହିଛି, ଶୋଇଥିବା ଘରେ, ସେଟା ମଧ୍ୟ କବାଟକୁ ଦେଇ ଦେଇଛନ୍ତି ଏବଂ ସାନ ପୁଅ ଘରେ ମଧ୍ୟ କବାଟ ଦେଇ ଦେଇଛନ୍ତି, ଯାହାଫଳରେ ତାଙ୍କ ପାଖରେ ଏଇ ଚୋରିର କୌଣସି ଖବର ପହଞ୍ଚି ପାରିବନି। ଏହା ପରବର୍ତ୍ତୀ ସମୟରେ ଗଡରେଜର ଚାବି ସମ୍ପୂର୍ଣ୍ଣ ଗଡରେଜରୁ ଯାହା ସୁନା ରୂପା ଥିଲା ଏବଂ ଅର୍ଥ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ସେମାନେ ପୋଲିସରେ, ଯେତେବେଳେ ଥାନାରେ ଅଭିଯୋଗ କଲେ ଏବଂ ପ୍ରସନ୍ନ ବାବୁ ଏ ସମ୍ପର୍କରେ ଜାଣିଲେ, ତା ପରଦିନ ଘରକୁ ଫେରିଲା ପରେ ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି। ବେଗୁନିଆ ଥାନା ଅଧିକାରୀ
ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ରମେଶ, ଯେ ଯେତେବେଳେ ପୋଲିସ ବାବୁଙ୍କ ଘରେ କଳାକନା ବୁଲୁଛି, ତ ଏଥିରୁ ଅନୁମାନ କରି ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଚୋରି ଡକାୟତି କିଭଳି ଭାବରେ ଚାଲିଛି ଆଉ ଅପରାଧୀମାନେ, ଲୁଟେରାମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି।
ନିଶ୍ଚୟ ଭାବରେ ଯଦି ଦେଖିବେ ତାହେଲେ ଗୋଟେ କଥା ଅଛି ଯେ ପୋଲିସ ଯେତେ ଚାଲାକ ହେଲେ ମଧ୍ୟ ଚୋର ମଧ୍ୟ ତାଠୁ ଆହୁରି ଚାଲାକ ବଳି ଯାଉଛି। ପୋଲିସ ପତ୍ର ପତ୍ର ଗଲେ, ଡାଳେ ଡାଳେ ଗଲେ, ଚୋରମାନେ ମଧ୍ୟ ପତ୍ର ପତ୍ର ଯାଉଛନ୍ତି। ଯାହା ଢେଗ ରହିଛି ତାକୁ ମଧ୍ୟ ଏଇ ପୋଲିସ ବାବୁଙ୍କ ଘରେ କଳାକାନା ବୁଲିବା ଗୋଟେ ପ୍ରକାର ପ୍ରମାଣିତ କରିଛି। ଆଉ ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଯେଉଁ ଚୋର ବି ହେଇଥାଉ ନା କାହିଁକି, ୟାଙ୍କ ଘର ଭିତରେ ଘର ସମ୍ପର୍କ ସମ୍ପୂର୍ଣ୍ଣ ତଥ୍ୟ ରଖିଛି। ସେ ଜଣେ ପୋଲିସ ଅଧିକାରୀ ହେଇଥିବା ତାହା ମଧ୍ୟ ତଥ୍ୟ ରଖିଛି, ସେ ମଧ୍ୟ ଅନୁପସ୍ଥିତ ଥିବା ତାହାର ମଧ୍ୟ ତଥ୍ୟ ରଖିଛି, ତାପରେ ମଧ୍ୟ ସେଠି ପ୍ରବେଶ କରିଛି। ତେବେ ଗୋଟେ କ୍ରମାଗତ ଭାବରେ ଯଦି ଦେଖିବା, ସେ ଅଞ୍ଚଳରେ ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ ଚୋରି ହେଉଥିବାର ଆଜି ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ଗାଁର ବିଭିନ୍ନ ଅଞ୍ଚଳରେ ସେ ସମାନ ଦିନରେ ପାଖାପାଖି 4-5ଟି ଘରୁ ଏଭଳି ଚୋରି ହେଇଥିବା ସୂଚନା ମିଳିଛି। ତେବେ ନିଶ୍ଚୟ ଭାବରେ ଚୋରମାନଙ୍କର ଗୋଟେ ପ୍ରକାର ପ୍ରାଦୁର୍ଭାବ ବଢିଛି, ଯାହା ଉପରେ ପୋଲିସ ପ୍ରଶାସନ ଯେ କର୍ତ୍ତୃତ୍ୱ ଜାହିର କରିବ ତାହା ମଧ୍ୟ କରିପାରୁନି। ନିଶ୍ଚୟ ଭାବରେ ଏଇ ସବୁ ଲୋକମାନଙ୍କର ସୁରକ୍ଷା ପାଇଁ ନାଇଟ୍ ପେଟ୍ରୋଲିଂର ଆବଶ୍ୟକତା ରହିଛି ଏବଂ ଯୋଉ ସବୁ ପୋଲିସ ଯୋଉମାନେ ଚୋରମାନେ ରହିଛନ୍ତି ତାଙ୍କର କିଭଳି ଭାବରେ ଖୋଜ ଖବର ନେଇ ସେମାନଙ୍କ ଉପରେ କିଭଳି ଭାବରେ ଆକ୍ସନ ନେବ ତାହା ମଧ୍ୟ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ରହିଛି ପୋଲିସ ପାଇଁ, ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆଉ ନିଶ୍ଚୟ ଭାବରେ ଯାହା ଫଳରେ ଚୋରମାନେ ଶଙ୍କା କରିବେ, ପୋଲିସ ମାନେ ଆଉ ଡର ଭୟ ରହିବନି। କାହିଁକିନା ଯେତେବେଳେ ପୋଲିସ ବାବୁଙ୍କ ଘରେ ଚୋରି ହଉଛି, ନିଶ୍ଚୟ ପ୍ରକାରେ ଅନ୍ୟମାନଙ୍କ ଭିତରେ ଗୋଟେ ଡର ବର୍ତ୍ତମାନ ବଢିଯାଇଛି ଯେ ଯେତେବେଳେ ପୋଲିସ ବାବୁଙ୍କ ଘରେ ଚୋରି ହଉଛି, ଆମମାନଙ୍କ ଘରେ କାହିଁକି ନ ହେଇପାରିବ। ତେଣୁ ପୋଲିସ ବର୍ତ୍ତମାନ ସଚେତନ ହେବା ଆବଶ୍ୟକ ହେଇଛି ଏବଂ ପୋଲିସକୁ କଠୋର ହେବା ଆବଶ୍ୟକ ହେଇଛି ଏବଂ କିଭଳି ଭାବରେ ଏଇ ଚୋରମାନଙ୍କୁ ନିପାତ କରିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ପୋଲିସ ବାବୁଙ୍କ ଘର ଏମିତି ଅବସ୍ଥା, ତାହେଲେ ଚିନ୍ତା କରନ୍ତୁ କୋଉଭଳି ଭାବରେ ଅପରାଧୀମାନେ ମାତିଛନ୍ତି, ଲୁଟେରାମାନେ ମାତିଛନ୍ତି, ଯାହାଫଳରେ କି ଏମିତି ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ। ତେବେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଆମ ପ୍ରତିନିଧି ମଧ୍ୟ ରମେଶ ଆମ ସହିତ ରହିଥିଲେ ଏବଂ ଯେମିତିକି ପୋଲିସ ବାବୁଙ୍କ ଘରୁ କେମିତି ଚୋରି ହେଇଛି, ବେଗୁନିଆ ଅଞ୍ଚଳରେ ପୋଲିସଙ୍କ ଘରେ ଚୋର କେମିତି କଳାକନା ବୁଲେଇଛନ୍ତି। ତେବେ ଘରେ କେହି ନଥିବା ବେଳେ ଚୋରମାନେ ଝରକାର ଗ୍ରିଲ୍ ତାଡ଼ିକି ପୋଲିସ ବାବୁଙ୍କ ଘରେ ପଶିଲେ ଏବଂ ଚୋରି କଲେ। ତ ଏଇ ଘଟଣା ପରେ ଯାହାକି ପୋଲିସ ବାବୁ ଜଣକ ପୋଲିସ ଷ୍ଟେସନ ଯାଇଥିଲେ ଆଉ ସେଠି ତାଙ୍କ ଘରେ ଚୋରି ହେଇଥିବା ନେଇ ଯାହା ଅଭିଯୋଗ ରଖିଥିଲେ।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।